ମୁଁ ଭଲ ସ୍ତ୍ରୀ ହେଇପାରିଲିନି, ସେଥିଲାଗି ମୋର ଆଜି ଏଇ ସିଚୁଏସନ୍। ମୁଁ ଯଦି ଭଲ ସ୍ତ୍ରୀ ହେଇଥାନ୍ତି, ମୋ ସ୍ୱାମୀ ମୋ କଥା ଶୁଣିଥାନ୍ତେ, ଆଜି ମୋତେ ଏଇ ଜିନିଷଟା ହେଇନଥାନ୍ତା। ମୁଁ ବାହା ହେବାକୁ ଚାହୁଁନି। ମୁଁ ଚାହୁଁଛି କେବଳ ମୋ ଦୋକାନ, ମୋ ଦୋକାନକୁ ଉଠାନ୍ତୁନି। ମୁଁ ଏଇଥିରେ ମୋ ଛୋଟିଆ ସଂସାରଟାକୁ ସଜାଡ଼ି ପାରିବି।
ଆପଣ ନାଁଟା ପୁରା କୁହନ୍ତୁ।
ରଶ୍ମିତା ଲେଙ୍କା ଭାଇ।
ଯୋଉ ପକୋଡ଼ା ଛାଣୁଛନ୍ତି, ଆପଣ ବହୁତ ଦୁଃଖରେ ଛାଣୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ କେମିତି କାହିଁକି କେବେଠୁ କଲେଣି ଆଉ କଣ ଲକ୍ଷ୍ୟ ଅଛି?
ଏଇଟା ମୋ ହଜବେଣ୍ଡ ଥିଲାବେଳେ ବି ଭାଇ ମୁଁ କରୁଥିଲି। ସେତେବେଳେ ବି ଦୁଃଖରେ ଥିଲି, ଆଜି ଦୁଃଖରେ ଥିଲି। ଆଜି ଖାଲି ବାସ୍ ଦୁଃଖ, ମୋ ହଜବେଣ୍ଡ ନାହାନ୍ତି। କିଛି ନାହିଁ ଫରକ, ମାନେ ପ୍ରୋବ୍ଲେମ୍। ସେତେବେଳେ ବି ସେଇ ମୁଁ ଷ୍ଟ୍ରଗଲ୍ କରୁଥିଲି, ଏବେ ବି ଷ୍ଟ୍ରଗଲ୍ କରୁଛି। ସେତେବେଳେ ଷ୍ଟ୍ରଗଲ୍ ଫରକ ଥିଲା, ହଜବେଣ୍ଡ ଥିଲେ, ମୋ ମଥାରେ ସିନ୍ଦୁର ଥିଲା। ଏବେ ସିନ୍ଦୁର ନାହିଁ, ମୁଁ ଏକୁଟିଆ ଷ୍ଟ୍ରଗଲ୍ କରୁଛି। ମୋତେ ହେଲ୍ପ କରୁଛି ମୋ ଭାଇ, ତା ଛଡ଼ା ଆଉ କିଛି ନାହିଁ।
କ'ଣ ଅସୁବିଧା ହେଇଥିଲା?
ସୋସାଇଟିର ସବୁଠାରୁ ଭଲ ଜିନିଷ ଆମର ଚାଲିଛି ମଦ। ସେଇଟା ବହୁତ ଭଲ ଜିନିଷ ନା। ସେଇ ମଦ ପାଇଁ ହିଁ ଆଜି ସବୁ ସଂସାରର ସର୍ବନାଶ ହେଉଛି ମଦ, ଆଉ ମୋ ସଂସାର ସର୍ବନାଶର ହିଁ ମଦ।
ମଦ କ'ଣ ଇଏ ହେଲା, ମାନେ ମଦରେ କ'ଣ ଖରାପ ହେଇଥିଲା ତାଙ୍କର?
ମଦ ପିଇଲାଠୁ ଏମିତି ପ୍ରୋବ୍ଲେମ୍। ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା ଆଉ କୋଲେଷ୍ଟ୍ରଲ୍ ଥିଲା। ମଦ ପିଇଲାଠୁ ଏକ୍ସେସ୍ ଝାଡ଼ା ବାନ୍ତି ହେଲେ ଆମେ ଜାଣିପାରିଲୁନି, ଚୋକ୍ କରିଗଲା ଆଉ।
ସବୁ ମଦ ପାଇଁ ଆପଣ ବାରଣ କେବେ କରିନାହାନ୍ତି?
କିଛି ଫରକ। ମଦୁଆ ଭାଇ ପିଇବା ପାଇଁକି ତାଙ୍କୁ କିଛି ରିଜିନ୍ ନଥାଏ। ମାନେ ଇଣ୍ଡିଆ ଯଦି କ୍ରିକେଟରେ ଜିତିଲା ସେ ପିଇବେ, ହାରିଲେ ବି ପିଇବେ। ତାଙ୍କର ରିଜିନ୍ ଦରକାର ପିଇବା ପାଇଁ, ବାସ୍। ମୋ ହଜବେଣ୍ଡଙ୍କର ହେଉଛି ସେଇଆ। ଯେତେ ମୁଁ ଯଦି ମୁଁ ଏ କାମଟା କରିପାରୁଛି ଆଉ ବାରି ପାରୁନଥିବି ବୋଲି ଆପଣ ଭାବୁଛନ୍ତି କାହିଁକି? ମୁଁ ତାଙ୍କୁ ଅପୋଜ କରୁନଥିବି ବୋଲି କିଛି ମାନେ ଅଛି? ଯଦି ଏ ଜିନିଷଟା ରାସ୍ତା କଡ଼କୁ ଆସିକି ଗୋଟେ ଝିଅ ପିଲା ହେଇକି ମୁଁ ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିପାରୁଛି ବିନା ସାହାରାରେ, ଆଉ ମୁଁ ତାଙ୍କ ସ୍ତ୍ରୀ ହେଇ ତାଙ୍କୁ ଏଇଟାକୁ ମାନେ ଆଭଏଡ଼ କରିବାକୁ କହୁନଥିବି କ'ଣ ପାଇଁ? ଏଇଟା ବି ମୁଁ ଆଭଏଡ଼ କରିବାକୁ ଚାହୁଁଥିଲି, କିନ୍ତୁ ସିଏ ସାୟଦ ମୋ କଥାଟାକୁ ପସନ୍ଦ କଲେନି କି ମୁଁ ତାଙ୍କର ଭଲ ସ୍ତ୍ରୀ ହେଇପାରିଲିନି ବା ସେଇଟା ଗୋଟେ। ମୁଁ କାହା ଦୋଷ ଦେଉନି, ମୁଁ ଦୋଷ ମୋର ଦେଉଛି। ମୁଁ ଭଲ ସ୍ତ୍ରୀ ହେଇପାରିଲିନି, ସେଥିଲାଗି ମୋର ଆଜି ଏଇ ସିଚୁଏସନ୍। ମୁଁ ଯଦି ଭଲ ସ୍ତ୍ରୀ ହେଇଥାନ୍ତି, ମୋ ସ୍ୱାମୀ ମୋ କଥା ଶୁଣିଥାନ୍ତେ, ଆଜି ମୋତେ ଏଇ ଜିନିଷଟା ହେଇନଥାନ୍ତା।
ଆପଣଙ୍କର ଗୋଟେ ଝିଅ ଅଛି, ତ ଏବେ କ'ଣ ଚିନ୍ତା କରୁଛନ୍ତି? ଝିଅ ପାଇଁ କ'ଣ ଚିନ୍ତା କରୁଛନ୍ତି? ଆଉ ଓଡ଼ିଶାବାସୀଙ୍କଠୁ କ'ଣ ଆପଣ ଆଶା କରୁଛନ୍ତି?
ମୁଁ ଓଡ଼ିଶାବାସୀଙ୍କଠୁ କ'ଣ, ଆପଣ ନିଜେ କହିଲେ ନା ଆପଣଙ୍କ ଆଡ଼ୁ ଯେ ଆପଣଙ୍କ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ମୋ ପରି ବା ବହୁତ ଲେଡ଼ି ଅଛନ୍ତି, ତାଙ୍କ ଭିଡ଼ିଓ ଭାଇରାଲ୍ ହେଉନି, ସେ ଗାଁ ମାନଙ୍କରେ ରହିଯାଇଛନ୍ତି, ତାଙ୍କ ଷ୍ଟୋରିଟା ଗାଁରେ ହିଁ ରହିଯାଇଛି। ମୋ ଷ୍ଟୋରିଟା ସାରା ଓଡ଼ିଶାରୁ ପ୍ରାୟତଃ 90% ଲୋକ ଜାଣିସାରିଲେଣି। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, କାହାର କେ ଲାଗିଗଲାଣି, କାହାର ମିଲିୟନ ଲାଗିଗଲାଣି, କେତେ କ'ଣ ଲାଗିଗଲାଣି। ତେଣୁ ସରକାରଙ୍କ କାନରେ ବାଜିଲାଣି ନା। ତେଣୁ ମୋ ଭିଡ଼ିଓଟା ଭାଇରାଲ୍ ହେଇଛି, ସରକାରଙ୍କ କାନରେ ବାଜୁନି। ମୁଁ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହୁଁଛି? ମୁଁ କିଛି କହିବାକୁ ଚାହୁଁନି। ଭଗବାନ ଷ୍ଟ୍ରଙ୍ଗ ହାତ ଦୁଇଟା ଦେଇଛନ୍ତି, ଷ୍ଟ୍ରଙ୍ଗ ଗୋଡ଼ ଦୁଇଟା ଦେଇଛନ୍ତି। ଆଉ ମା ବାପା ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଥିଲେ, MA pass କରେଇଥିଲେ। ଆଉ ମୋ ହଜବେଣ୍ଡ ଗୋଟେ ସିଷ୍ଟମ୍ ମୋତେ ଶିଖେଇ ଦେଇଛନ୍ତି ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବାକୁ, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଯଦି କହିଲେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହାୟତା, ମୁଁ ତାଙ୍କ ପାଖରୁ କିଛି ବି ଚାହୁଁନି। ବାସ୍ ଖାଲି ଏଇ ଦୋକାନଟା ମୋ ନିଜସ୍ୱ ସମ୍ପତ୍ତି, ମୋତେ ଏଇ ଦୋକାନଟାକୁ ନ ଉଠାନ୍ତୁ। କାରଣ ମୋ ଝିଅ ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେଇ ସ୍ୱପ୍ନଟା ମୋ ଅଧୁରା ରହିଯିବ। ମୁଁ ଆଉ କିଛି ମାଗୁନି। ମୋ ହାତ ଗୋଡ଼ ଷ୍ଟ୍ରଙ୍ଗ ଅଛି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ ଯେ ଗଭର୍ଣ୍ଣମେଣ୍ଟକୁ ଭତ୍ତା ମାଗିବି, ମୋତେ ପେନସନ୍ ଦିଅ, ମୋତେ ସହାୟତା ଦିଅ। ମୁଁ ଷ୍ଟ୍ରଙ୍ଗ ଅଛି, ଖଟିକି ମୋ ଛୁଆକୁ ପୋଷିପାରିବି।
MA ପଢୁଥିବା ଝିଅ ଆଜି ପକୋଡ଼ା ଛାଣୁଛି, କେମିତି ଲାଗୁଛି?
କିଛି ନାହିଁ। ମଣିଷ ମନରେ ଇଗୋ ଥାଏ, ମୋ ମନରେ ଇଗୋ ନାହିଁ। ମୁଁ MA ପାଠ MA ପଢ଼ି ଦେଇଛି, ମୋ ମୁଣ୍ଡରେ ଥିଲା ଶିଙ୍ଗ ଲାଗିଯାଏନି। ମୁଁ ପାଠ ପଢ଼ିଛି ଠିକ୍ ଅଛି, ପାଠଟା ସବୁଠି କାର୍ଯ୍ୟରେ ଲାଗିବ ବୋଲି କିଛି ମାନେ ଅଛି? ଜବ୍ ତ ନାହିଁ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲେ ମୋ ଛୁଆକୁ ମୁଁ ଟାଇମ୍ ଦେଇପାରିବିନି। ତେଣୁ ମୋ ପାଇଁ ଏଇଟା ଠିକ୍। ଆଉ ପାଠ ପଢ଼ିଛି, ମୁଁ କାହାର ସ୍ତ୍ରୀ, କାହା ଘରର ବୋହୂ, କାହା ଘରର ଝିଅ, ଏଇଟା ମନରେ ଯଦି ଆଣିବି ନା, ମୋ ଗ୍ୟାସ୍କୁ ହାଣ୍ଡି ଯିବନି କି ମୋ ଛୁଆକୁ ପଢ଼େଇ ପାରିବିନି ନା ଖାଇବାକୁ ଦେଇପାରିବିନି।
କ'ଣ କ'ଣ ଆପଣ ସ୍ୱାମୀଠୁ ଆପଣ ଶିଖିଛନ୍ତି?
ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ କିଛି ଶିଖିନି, ଏଇ ଜିନିଷଟା ଶିଖିଛି। ମୁଁ ଯାହା ଶିଖିଛି କେବଳ ମୋ ମା ଠାରୁ। ମୋ ମା ହିଁ ସବୁଠାରୁ ମୋର ମେନ୍ ହିରୋ ବା ହିରୋଇନ୍ ବା XYZ ଯାହା ବି ଆପଣ ଭାବନ୍ତୁ, ସବୁ ମୋ ମା। ମୋ ମା ବି ଆମକୁ ଦୁଃଖରେ ବଢ଼େଇଥିଲା, ଆଉ ସେଇ ଦୁଃଖଟା ଆଜି ମୁଁ ୟୁଟିଲାଇଜ୍ କରୁଛି। ମୋ ମା କେମିତି ଦୁଃଖରେ ବଢ଼େଇକି ବି ମୋତେ MA pass କରେଇଥିଲା, ମୋ ଭାଇକି ପାଠ ପଢ଼େଇଛି, ମୋ ଭାଇ ଭଉଣୀ, ଆମେ 5 ଭାଇ ଭଉଣୀ। ମୋ ବାପାଙ୍କର କହିଲେ କିଛି ନାହିଁ, ଖାଲି ଚାଷବାସ କରିକି ଆମକୁ ମଣିଷ କରାନ୍ତି। ମୋ ବାପା କିଛି ହିଁ ଘରର ବୁଝନ୍ତିନି, ଯାହା ରୋଜଗାର କରନ୍ତି ମୋ ମାଆକୁ ଆଣି ଦିଅନ୍ତି। ମୋ ମା ସବୁ XYZ ଘରର ବୁଝେ। ଆଉ ସେଇଟା ମୁଁ ମୋ ମା ପାଖରୁ ଶିଖିଛି, ଯାହାଦ୍ୱାରା ଆଜି ୟୁଟିଲାଇଜ୍ କଲି। ଏଥିରେ ମୋ ସ୍ୱାମୀଙ୍କର ହାତ ନାହିଁ, ମୋ ସ୍ୱାମୀଙ୍କର ହାତ କେବଳ ଏଇ ବିଜନେସଟା, ଆଉ କିଛି XYZ ମୁଁ ମୋ ମା ଠାରୁ ପାଇଛି। ସବୁ କିଛି ପ୍ରେରଣା ମୋ ମା।
ଲେଗ୍ ପିସ୍ ସଜାଡ଼ିବା, ଅନ୍ୟ ଜିନିଷ ସଜାଡ଼ିବା
ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି।
ପ୍ରଚୁର ମାତ୍ରାରେ ସେ ଆପଣଙ୍କୁ ଭଲ ପାଉଥିଲେ?
ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ।
ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଦେଲେ ହିଁ ସେ ମୋ କଥା ଶୁଣନ୍ତି।
ଆଉ ଯଦି ଏତେ ମାତ୍ରାରେ ଆପଣ ଭାଇରାଲ ହେଲେଣି, ଆପଣ ଯଦି କୌଣସି ଲୋକ ମ୍ୟାରେଜ କରିବାକୁ ଚାହାନ୍ତି, ଆପଣ କରିବେ ଆଉ?
ନାଇଁ, ସେଇଟା ସେ ଫାଲତୁ ଜିନିଷରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ସେ ଫାଲତୁ ଜିନିଷରେ ମୁଣ୍ଡ ପୁରେଇବା ପାଇଁ କ'ଣ ପାଇଁ ଚାହୁଁନି ନା, ସମସ୍ତେ ଚାହିଁବେ ମ୍ୟାରେଜ୍ କରିବା ପାଇଁ, କାରଣ ମୋର କମ୍ ଏଜ୍ ଅଛି, ମୋତେ ମ୍ୟାରେଜ୍ କରିବେ। ମ୍ୟାରେଜ୍ର କିଛି ଦିନ ଗଲା ପରେ ବାସ୍ ଏଇ ଯେଉଁ ଇନସିଡେଣ୍ଟ ଆମର ଘଟିନି, ଏଇ ଇନସିଡେଣ୍ଟକୁ ସମସ୍ତେ କମେଣ୍ଟ କରିବେ ଯେ ତୁ ଜଣେ ଗୋଟେ ମଦୁଆଟାକୁ ମ୍ୟାରେଜ୍ କରିଥିଲୁ, ସିଏ ଚାଲିଗଲା, ତ ତୁ ବିଧବାଟା, ମୁଁ ତୋତେ ବାହା ହେଲି, ତୋ ଛୁଆକୁ ପୋଷିଲି। ବାସ୍, ମୁଁ ଚାହୁଁନି କାହା ଉପରେ ନିର୍ଭର ହେବାକୁ କି ଏଇ କମେଣ୍ଟଟା କାହା ପାଖରୁ ଶୁଣିବାକୁ ଚାହୁଁନି। ସହାୟତା ଦେବାର ଅଛି, ଆହା ପଦେ କୁହ, ବହୁତ ସେତିକି ମୋ ପାଇଁ ଆଶୀର୍ବାଦ। ମୁଁ ବାହା ହେବାକୁ ଚାହୁଁନି। ଆଉ ଖାସ୍ କରି ମାନେ ଏଇ ସୋସାଇଟିର ଲୋକମାନଙ୍କୁ, ମୁଁ ବି ମୋ ହଜବେଣ୍ଡ ପାଖରେ ମୁଁ ରହୁଥିଲି 10 ବର୍ଷ 11 ବର୍ଷ, ଆଉ ଏଇ ସୋସାଇଟିରେ ବି ମୁଁ ଚଳିଛି, ମୁଁ ଜାଣିଛି ଲୋକଙ୍କର ମାଇଣ୍ଡଟା 80% ମାଇଣ୍ଡ କ'ଣ ଆଉ 20% ମାଇଣ୍ଡ କ'ଣ। ମୁଁ
ଆସିନି ୟା ଭିତରେ ଆପଣଙ୍କ ଏଇ ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ପରେ ଆପଣ କିଏ ଅଫର ଦେଇନାହାନ୍ତି?
ହଁ, ଦେଇଛନ୍ତି, ଜଣେ ଦେଇଥିଲେ, କିନ୍ତୁ ମୁଁ ସେଇଟାକୁ ଆଡ଼ମିଟ୍ କରୁନି। ମୁଁ ମ୍ୟାରେଜ୍ କରିବାକୁ ଚାହୁଁନି।
ଦୁର୍ବଳତାର ଫାଇଦା ନେବାକୁ କିଏ ଚାହିଁଛନ୍ତି?
ସେମିତି ମୁଁ ସେମିତି ବି ଦେବାକୁ କାହାକୁ ଚାହୁଁନି, କାରଣ ମୁଁ ପୁରା ଷ୍ଟ୍ରଙ୍ଗ। ଗୋଟେ ଡ୍ରିଙ୍କର୍ ଆସିଲେ ବି ଡ୍ରିଙ୍କରକୁ ଫେସ୍ କରିବା ପାଇଁ ମୋ ପାଖରେ ଶକ୍ତି ଅଛି। ଆଉ ଗୋଟେ ଅଛନ୍ତି ବି କିଛି ରୁଡ଼ଲି ବିହେଭ୍ କଲା ଲୋକ ବି ଅଛନ୍ତି। କଷ୍ଟମର ଏଠି ବହୁତ ଭଲ ଅଛନ୍ତି, ଖରାପ ବି ଅଛନ୍ତି। ବିଜନେସ୍ ମାନେ ସବୁ ପ୍ରକାର ଦେଖିବାକୁ ପଡ଼ିବ, କଷ୍ଟମର ଭଲକୁ ଦେଖିବାକୁ ପଡ଼ିବ, ଖରାପକୁ ଦେଖିବାକୁ ପଡ଼ିବ। ଆଉ ଖାସ୍ କରି ଡ୍ରିଙ୍କର୍ କଥା କହିଲେ, ଡ୍ରିଙ୍କର୍ ଲୋକ ବହୁତ ଆସନ୍ତି, ଫିର୍ ବି ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରେ।
ଦିନକୁ ପାଖାପାଖି ଘରେ ଠିଆ ହେଇ ଆପଣ କେତେ ବିଜନେସ୍ କରନ୍ତି?
ହଁ, ଘର ଚଳିଲା ଭଳି ହେଇଯାଉଛି, ଘର ଚଳିଯାଉଛି, ବାସ୍ ସେତିକି ବଡ଼ କଥା। ଖାଇ ପିଇକି ବଞ୍ଚିବାର ଅଛି। ଭୁବନେଶ୍ୱରରେ ପ୍ଲଟ୍ କିଣି କୋଟିପତି ହେବାର ଉଦ୍ଦେଶ୍ୟ ନାହିଁ। ଖାଇ ପିଇକି ବଞ୍ଚିକି ଝିଅକୁ ଗୋଟେ ଲେକ୍ଚର କରିବାର ଉଦ୍ଦେଶ୍ୟ ଅଛି। ଯଦି ଭଗବାନଙ୍କର ଆଶୀର୍ବାଦ ହେଲା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କର ଆଶୀର୍ବାଦ ହେଲା, ତାହେଲେ ମୋ ଝିଅଟା ଲେକ୍ଚର ହେଇପାରିବ। ଆଉ ମୋର କିଛି ସ୍ୱପ୍ନ ନାହିଁ। ଆଉ ଗୋଟେ ସ୍ୱପ୍ନ ଅଛି, କମ୍ ପ୍ରାଇସ୍ରେ ସାଇକ୍ରିଷ୍ଣା ନାଁରେ ଗୋଟେ ହୋଟେଲ ଦେବି, କମ୍ ପ୍ରାଇସ୍ରେ ଲୋକଙ୍କୁ ଖାଇବାକୁ ଦେବି। ଏଇ ଦୁଇଟା ସ୍ୱପ୍ନ ଦେଖିଛି। ସେ ଭଗବାନଙ୍କ ଉପରେ ହାତ, ମୋ ଉପରେ କିଛି କଥା ନାହିଁ। ମୁଁ ଖାଲି କହିବି, କରିବା ହିଁ। Man is a actor, God is a director, ଏଇଟା ଆପଣ ଜାଣିଛନ୍ତି। ଭଗବାନ ହିଁ ଡାଇରେକ୍ଟର। ସିଏ ଯଦି ଲେଖିଥିବେ ମୋ ଝିଅ ଲେକ୍ଚର ହେବା ପାଇଁ, ତାହେଲେ ସୁନିଶ୍ଚିତ ହେବ। ଆଉ ମୋ ହାତରେ କିଛି ନାହିଁ, ତାଙ୍କ ହାତରେ ସବୁ କଥା। ତାଙ୍କ ହାତରେ ଥିଲା ଯେ ମୁଁ ଲଭ୍ ମ୍ୟାରେଜ୍ କରିବି, 10 ବର୍ଷ ପ୍ଲସ୍ରେ ବିଧବା ହେବି। ଭଗବାନଙ୍କର ସାୟଦ ଥାଏ କି ସାୟଦ ମୋ ଭାଗ୍ୟରେ ଥିଲା ବିଧବା ଦୋଷ, ସେଇଟା ମୁଁ ଭୋଗିଲି। ଆଉ କିଛି ନାହିଁ। ମୁଁ ଆଉ କାହାଠୁ କିଛି ଆଶୀର୍ବାଦ କି ସହାୟତା ବି ମାଗୁନି। ମୁଁ ନା ଗଭର୍ଣ୍ଣମେଣ୍ଟକୁ ମାଗୁଛି ନା କୌଣସି ଲୋକଙ୍କର। ଆପଣ ଯେଉଁ କହିଲେ, ଆପଣଙ୍କ ମାଧ୍ୟମରେ ବହୁତ ଲୋକ ଯେ ଫୋନ୍ କରି କୁହନ୍ତି, କମେଣ୍ଟ କରି କୁହନ୍ତି ଯେ ଆପଣଙ୍କୁ କିଛି ଆମେ ଫୋନ୍ପେରେ ସହାୟତା କରିବୁ। ବାସ୍, ମୁଁ ସେଇଟା ଚାହୁଁନି। ମୋର ହାତ ଗୋଡ଼ ଦୁଇଟା ଅଛି। ବାସ୍, ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି ଯଦି, ବାସ୍ ମୋ ଦୋକାନକୁ ଆସି ଖାଆନ୍ତୁ, ତା ଦ୍ୱାରା ମୁଁ ହେଲ୍ପ ପାଇବି। ଆଉ କିଛି ମୋର ହେଲ୍ପ ଦରକାର ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ବିଲକୁଲ ବି ମୁଁ ଚାହେଁନି ହେଲ୍ପ। ଗଭର୍ଣ୍ଣମେଣ୍ଟ ମୋତେ ନ ଦେଇ ଯେଉଁଠି ଯେମିତି ମୋ ଝିଅଟା ଅନାଥ ହେଇଗଲା ନା, ସେମିତି ଅନାଥ ଆଶ୍ରମ ଓଡ଼ିଶାରେ ବହୁତ ଅଛି, ସେଠି କିଛି ହେଲ୍ପ କରନ୍ତୁ। ଆଉ କିଛି ବହୁତ କହିବିନି କୁଳାଙ୍ଗାର କି କହିବିନି ଭଲ ପୁଅ ବୋହୂମାନେ କି ଝିଅ ଜ୍ୱାଇଁମାନେ ଯେଉଁ ବୃଦ୍ଧା ମା ବାପାମାନଙ୍କୁ ଛାଡ଼ି ଦେଉଛନ୍ତି ଆଶ୍ରମରେ, ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରକୁ ଟିକେ ନଜର ରଖନ୍ତା, ବହୁତ ଭଲ ହୁଅନ୍ତା। ଆଉ ମୋ ପ୍ରତି ମୁଁ ଚାହୁଁନି କିଛି ସହାୟତା। ମୁଁ ଖାଲି ଚାହୁଁଛି ମୋ ଦୋକାନଟା ନ ହଟାନ୍ତୁ, ମୁଁ ଏଇଥିରେ ଖଟିକି ମୋ ଛୁଆକୁ ପୋଷିପାରେ। ମୋର ଆଉ କିଛି ସହାୟତା ଦରକାର ନାହିଁ।
ଏତେ ବଡ଼ ଶିକ୍ଷିତ ଯୁବତୀ, ତାପରେ ପରେ ଏତେ କମ୍ ଏଜରୁ ଏତେ ବଡ଼ ଦୁଃଖ ଆସିଲା, ପୁଣି ଏ ଦୋକାନରେ ସୀମିତ ରହିଯିବାକୁ ଚାହୁଁଛନ୍ତି କାହିଁକି?
ମୁଁ ଜାଣିଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେମିତି କିଛି ସୁବିଧା ନାହିଁ ଯେ ଆମେ କେଉଁଠି ଭଲ ଏଜୁକେସନ୍ ହେଇକି ବି ଭଲ ଜାଗାରେ କେଉଁଠି ସେଟେଲ୍ ହେଇପାରିବା। ମୁଁ ଜାଣିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ ସୁବିଧା ନାହିଁ। ସୁବିଧା ଅଛି କ'ଣ ନା ଡ୍ରିଙ୍କ କରିକି ରାସ୍ତା କଡ଼ରେ ପଡ଼ିବା, ମରିବା, ସଂସାର ଉଜୁଡ଼ିବା, ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ସୁବିଧା ଅଛି।
ମଦୁଆଙ୍କ ପାଇଁ କ'ଣ କହିବେ, ଯୋଉମାନେ ମଦ ପିଉଛନ୍ତି, ଯୁବପିଢ଼ି ମଦ ପିଉଛନ୍ତି?
ବାସ୍, ସେମାନଙ୍କୁ ଭାଇ ମୁଁ ବହୁତ, ଆପଣ ଦେଖିଲେ ଅଲଗା ଚ୍ୟାନେଲରେ ବି ମୁଁ ବହୁତ କହିଛି, ହାତ ଯୋଡ଼ିକି କାନ୍ଦିକି ବି ନେହୁରା ହେଇଛି। ଫିର୍ ବି ମିଡ଼ିଆ ଦେଖନ୍ତି, ନ୍ୟୁଜ୍ ଦେଖନ୍ତି, ଏଇଠି ଆସି ଦୋକାନରେ ଖାଆନ୍ତି ବି ସାଇଡ଼୍ରେ ଯାଇ ପିଅନ୍ତି। ସେମାନଙ୍କ ପାଇଁ କିଛି ସଲ୍ୟୁସନ୍ ନାହିଁ, ପିଇବେ ସେ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣଙ୍କ ବିଜନେସ୍ ଯେମିତି ମୁଁ ମୋ ବିଜନେସ୍ ଚଲାଉଛି, ସେମିତି ସିଏ ବି ତାଙ୍କ ବିଜନେସ୍ ଚଲାନ୍ତୁ। କାରଣ ତାଙ୍କର ସେଇଟା ବିଜନେସ୍, ଆଉ ଆମମାନଙ୍କ ପାଇଁ କ'ଣ ସିଏ ତାଙ୍କ ବିଜନେସ୍ ବନ୍ଦ କରିବେ ନା? ବିଜନେସ୍ ଚଲାନ୍ତୁ। ଯେମିତି କରୋନା ଟାଇମ୍ରେ ଆପଣ ଆଧାର କାର୍ଡ଼ ଦେଖିଲା ପରେ ମଦଟାକୁ ସେଲ୍ କରୁନଥିଲେ, ଯଦି ଗଭର୍ଣ୍ଣମେଣ୍ଟ ସେଇ ସିଷ୍ଟମ୍ କରିକି ତାଙ୍କ ମଦଟାକୁ ସେଲ୍ କରନ୍ତେ, ତାହେଲେ ଅମାନିଆ ଉତ୍ପାତିଆ ମଦୁଆ ସେମାନେ ଟିକେ ବାଟକୁ ଆସିଯାଆନ୍ତେ। ମାନେ ଯେଉଁ ଉତ୍ପାତିଆ ମଦୁଆ, ଇଆଡ଼େ ଘରକୁ 500 ଟଙ୍କା ଆମେ ଦେଇପାରୁନଥିବା, କିନ୍ତୁ 500 ଟଙ୍କାରେ ପିଇଦେବା, ସେଇ ଜିନିଷଟା ଆମର ବନ୍ଦ ହେଇଯାଆନ୍ତା। ଆଉ
ଏତେ ଦିନ ହେଲା ରାସ୍ତା କଡ଼ରେ ଦୋକାନ କରିଛନ୍ତି, ଆପଣଙ୍କୁ ବ୍ୟଭିଚାର କରିନାହାନ୍ତି?
ନାଇଁ, ସେମିତି ଏକୁଟିଆ ମାନେ ଏତେ ସେମିତି ନାହିଁ। ଆମ ଦୋକାନ ଭାଇମାନେ, ବାବା ଏଠି ଖାଇବାକୁ ଖାଇବେ ନା ଖାଇବାକୁ ନାଇଁ, ଆମର ସାଇଡ଼୍ ଦୋକାନୀ ଭାଇମାନେ ମୋତେ ବହୁତ ହେଲ୍ପ କରନ୍ତି। ସେମିତି କିଛି ସିଚୁଏସନ୍ ଆଜି ପର୍ଯ୍ୟନ୍ତ ହେଇନି। ତାଙ୍କୁ ଦେଇଦେ ସେ ସାଇଡ଼୍ରେ ନହେଲେ ଖାଆନ୍ତୁ। ସେମିତି ସିଚୁଏସନ୍ ଆଜି ପର୍ଯ୍ୟନ୍ତ କିଛି ହ୍ୟାଣ୍ଡେଲ୍ ମାନେ ଆସିନି, ମୁଁ ଫେସ୍ କରିନି। ଆସିଲେ ବି ମୁଁ ସାୟଦ ଭାବୁଛି ମୁଁ କରିପାରିବି ଫେସ୍, କାରଣ ମୁଁ ସବୁଦିନ ଏକୁଟିଆ ନା, କାହା ସାହାରାରେ କେତେ ଦିନ ବଞ୍ଚିବି?
ଶେଷରେ ଶେଷ ପ୍ରଶ୍ନ ପଚାରୁଛି ଯେ ଆପଣ ଏବଂ ଆପଣଙ୍କ ଝିଅ ଏବଂ ଦୋକାନ ଏବଂ ଓଡ଼ିଶା, ଆପଣଙ୍କ ପରିବାର, ତାକୁ ନେଇ କ'ଣ କହିବେ?
କିଛି ନାହିଁ। ମୋ ଝିଅର, ମୁଁ ଖାଲି କେବଳ ବଞ୍ଚିଛି ମୋ ଝିଅର, ମୋ ଝିଅ ପାଇଁକି। ବଞ୍ଚିବାର ମେନ୍ କାରଣ, ମୁଁ ଯେତେବେଳେ ମୋ ହଜବେଣ୍ଡ ଚାଲିଲେ, ମୁଁ ବି ଭାବିଲି ସୁଇସାଇଡ଼୍ କରିଦେବି କିମ୍ବା କ'ଣ କରିଦେବି, ମରିଯିବି, ସେ ଭାବିଲି। ତାପରେ ବି ଭାବିଲି ଯଦି ମୁଁ କିଛି ଏମିତି ଭୁଲ ଡିସିସନ୍ ନେବି, ମୋ ଛୁଆଟା ପୁରା ହେଇଯିବ। ମୁଁ ବଞ୍ଚିବାର କାରଣ ହେଉଛି ମୋ ଛୁଆ, ଆଉ ମୋ ଛୁଆ ବଞ୍ଚିବାର କାରଣ ହେଉଛି ମୋ ଦୋକାନ। ଯଦି ମୋ ଛୁଆ ବଞ୍ଚିଥାଏ କି ମୁଁ ବଞ୍ଚିଥାଏ, ଆମେ ଦୋକାନଟା ପାଇଁକି ଆମେ ନିନ୍ଦିବୁନି। ଦୋକାନରୁ ପେଟ ପୋଷୁଛୁ, ଦୋକାନଟା ପାଇଁ ବଞ୍ଚୁଛୁ। ତେଣୁ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ହାତ ଯୋଡ଼ିକି ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି, ମୋ ପାଇଁକି କିଛି ଆପଣ ସହାୟତା ଦିଅନ୍ତୁନି କି ମୁଁ ବି ଚାହୁଁନି। ମୁଁ ଚାହୁଁଛି କେବଳ ମୋ ଦୋକାନ, ମୋ ଦୋକାନକୁ ଉଠାନ୍ତୁନି। ମୁଁ ଏଇଥିରେ ମୋ ଛୋଟିଆ ସଂସାରଟାକୁ ସଜାଡ଼ି ପାରିବି।
ମ୍ୟାଡ଼ାମ, ଆପଣଙ୍କ ଯେହେତୁ ଆପଣ କହୁଛନ୍ତି ପ୍ରେମ ବିବାହ ହେଇଥିଲା, କେମିତି କ'ଣ ହେଇଥିଲା?
ମୋ ବଡ଼ ବାବା ଯିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ, ତାଙ୍କ ବାବା ବି ଏସ୍ସିବିରେ ଆଡ଼ମିଟ୍ ହେଇଥିଲା। ବାସ୍ ସେଇଠି ଦେଖା ଚାହାଁ ହେଇଥିଲା। ଆମ ଘରଟା ସେଇଠି ପାଖ ନା, ମୋ ଘରଟା ସେଇ କଟକରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଇଠି ଦେଖା ଚାହାଁ ହେଇଥିଲା ଆଉ।
ଯାହା ଯାହା କଥା ଦେଇଥିଲେ ତା ସେଇ ହିସାବରେ ଆପଣ ସେ ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଥିଲେ?
ନାଇଁ, ପ୍ରଥମ ଦେଖା ନାହିଁ। ସେତେବେଳେ ସେମିତି ଲଭ୍ ସାଙ୍ଗେ ସାଙ୍ଗେ ହେଇନଥିଲା। ଏମିତି ଆମେ ଆମ ବେଡ଼୍ ସାଇଡ଼୍ରେ ଥିଲେ ବୋଲି ଆମେ କ୍ଲୋଜ୍ରେ କଥା ହେଉଥିଲୁ, କଥା ହଉ ତାପରେ ଲଭ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ମ୍ୟାଡ଼ାମ୍ ଖାଇ
ଆଚ୍ଛା, ଆପଣ ତ ସ୍ୱାମୀଙ୍କର ତ ଏକ୍ସପାୟାର କରିସାରିଲେଣି।
ଆଜ୍ଞା।
ଆପଣ ଯୋଉ ପାଉନାହାନ୍ତି ଆପଣ?
କିଛି ମୁଁ ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ କହୁନାହାନ୍ତି ନା, ଆମେ ସବୁ ପ୍ରକାର ସହାୟତା କରୁଛୁ, ଖାସ କରି ମହିଳାମାନଙ୍କ ପାଇଁ, କିଛି ମୁଁ ସହାୟତା ପାଇନି। ମୋ ହଜବେଣ୍ଡ ଚାଲିଗଲା, ମୋର ସିଚୁଏସନ୍ କ'ଣ ଆପଣ ବୁଝିପାରୁଥିବେ। ମୁଁ ଏଠି ରହିକି ଡେଥ୍ ସାର୍ଟିଫିକେଟ୍ କରିପାରିବି କି? ମୁଁ ମୋ ଗାଁକୁ ଗଲି। ଗାଁକୁ ଗଲା ପରେ ସେଠୁ ଆସିଲା ପରେ ମୋର ମାସେ ଦେଢ଼ ମାସ ପରେ ହେଇଗଲା। ତେଣୁ ମୁଁ ଡେଥ୍ ସାର୍ଟିଫିକେଟ୍ ବାହାର କରିପାରିଲିନି। ମୁଁ ଜଣକୁ ପଇସା ଦେଇକି ଗୋଟେ କାର୍ଯ୍ୟ କରୁଛି, ମାନେ ଡେଥ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହେଲାଣି 2.5 ମାସ ପ୍ଲସ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ହେଲାଣି ମୋର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ପାଇନି। ଖାଲି କହିବା ଆଉ କରିବା ଭିତରେ ଫରକ। ଗଭର୍ଣ୍ଣମେଣ୍ଟ ଖାଲି କହିଦେଉଛି।
ମେଡ଼ିକାଲ ଆପଣ
ହଁ, ମୋର କ୍ୟାପିଟାଲ।
କିନ୍ତୁ ଏପର୍ଯ୍ୟନ୍ତ
କିଛି ବି ହେଇନି। ମୁଁ ତ ଡେଥ୍ ସାର୍ଟିଫିକେଟ୍ ବାହାରିନି, ମୁଁ ଆଉ କ'ଣ କରିବି? ଡେଥ୍ ସାର୍ଟିଫିକେଟ୍ ସିନା ବାହାରିଲେ କ'ଣ ମୁଁ ଗୋଟେ କରିବି। ମୁଁ କେବଳ ସହାୟତା ପାଇଛି ଗୋଟେ ମାସ ପରେ, ମୋ ହଜବେଣ୍ଡ ଗଲାର ଗୋଟେ ମାସ ପରେ, ସିଏ ହେଉଛି ମାତ୍ର 3000 ଟଙ୍କା, ଆଉ ତା ଛଡ଼ା କିଛି ନାହିଁ। ମୁଁ 3000 ଟଙ୍କାର ସହାୟତା କି ହୀନସ୍ତା ସେଇଟା ମୁଁ ଜାଣିନି, କିନ୍ତୁ 3000 ଟଙ୍କା ପାଇଛି।